ଗୁଜୁରାଟ ଆତଙ୍କବାଦୀ ନିରୋଧୀ ଦଳ ବା ଏଟିଏସ୍ ଦ୍ୱାରା ଜୈଶ ଏ ମହମ୍ମଦ ମଡ୍ୟୁଲରୁ 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯିବା ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ସେମାନଙ୍କୁ ପାଟନା ଜିଲ୍ଲାର ସିଦ୍ଧୁପୁର ତାଲୁକାର ଖଡ଼ିଆଲ ଗାଁରେ ଗିରଫ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏ ମାସର ଆରମ୍ଭରେ ଗିରଫ ହୋଇଥିବା 8 ଜଣ ଅଭିଯୁକ୍ତ ଜୈଶ ଏ ମହମ୍ମଦ ସଦସ୍ୟଙ୍କୁ ପଚରାଉଚରା ସମୟରେ ଏ 5 ଜଣଙ୍କ ନାମ ସାମ୍ନାକୁ ଆସିଥିଲା। ତେବେ ଏହାପରେ ଏଟିଏସ୍ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରିଥିଲା। ଜଣାପଡ଼ିଥିଲା ଯେ ଏ ବ୍ୟକ୍ତିମାନେ ଏକ ସ୍ଥାନୀୟ ମସଜିଦରେ ଏକାଠି ହୋଇଥିଲେ, ଯେଉଁଠାରେ ସେମାନେ ଆଇଇଡି ତିଆରି ଶିଖୁଥିଲେ ଏବଂ ଏକ ସଫଳ ପରୀକ୍ଷଣ ଅର୍ଥାତ୍ ଏକ ବୋମା ବିସ୍ଫୋରଣ ମଧ୍ୟ କରିଥିଲେ। ଜେରା ସମୟରେ ଏହା ଜଣାପଡ଼ିଲା ଯେ ଏହି ବ୍ୟକ୍ତିମାନେ ଜାମିଆ ଅବୁଲ ହସନ ମଦ୍ରାସରେ ରହୁଥିଲେ। ଏହା ବ୍ୟତୀତ ସେମାନେ 2023 ମସିହାରୁ ନିରନ୍ତର ବୋମା ତିଆରି ପାଇଁ ପ୍ରସ୍ତୁତି କରୁଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଏକ ବୋମା ତିଆରି କୌଶଳ ବିକଶିତ କରିବା। ଏହା ବ୍ୟତୀତ ସେମାନେ ଏହି ଉଦ୍ଦେଶ୍ୟରେ ଆନୁଷ୍ଠାନିକ ତାଲିମ ପାଇଥିଲେ ଏବଂ ମଡ୍ୟୁଲକୁ କିପରି ଜଣେ ମୁଜାହିଦ ଏକା ଜିହାଦ ସହିତ ଲଢ଼ିପାରିବେ ଶୀର୍ଷକ ଏକ ପୁସ୍ତକ ମଧ୍ୟ ପ୍ରଦାନ କରାଯାଇଥିଲା। ସେମାନଙ୍କ ପାଖରେ କିଛି ସାମଗ୍ରୀ ମଧ୍ୟ ଥିଲା। ସେମାନଙ୍କୁ ଏ ସାମଗ୍ରୀ ଦିଆଯାଇଥିଲା ଏବଂ ଏହାକୁ ଅଧ୍ୟୟନ କରିବାକୁ କୁହାଯାଇଥିଲା। ଏହା ବ୍ୟତୀତ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ମହମ୍ମଦ ଅମିନ ସେରା ପ୍ରାୟତଃ ଜିହାଦ ବିଷୟରେ କହୁଥିଲେ ଏବଂ ଭାଷଣ ମଧ୍ୟ ଦେଉଥିଲେ। ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ଏ ବ୍ୟକ୍ତିମାନେ 2023ରୁ ଫେବୃଆରୀ 26 ମଧ୍ୟରେ ଆଠଟି ଭିନ୍ନ ଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ତେବେ ଗୁଜୁରାଟ ଆତଙ୍କବାଦୀ ନିରୋଧୀ ଦଳ ବା ଏଟିଏସ୍ ଦ୍ୱାରା ଜୈଶ ଏ ମହମ୍ମଦ ମଡ୍ୟୁଲରୁ 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯିବା ସମ୍ପର୍କରେ ବର୍ତ୍ତମାନ ପାଇଁ ବଡ଼ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ସେମାନଙ୍କଠାରୁ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କ ଭାଷଣ ସମ୍ବଳିତ ଏକ ପେନ୍ଡ୍ରାଇଭ୍ ମଧ୍ୟ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।